ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ଭାରତର ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି। ଆଉ ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାର ମିଳିତ ଭାବରେ ଗୁପ୍ତ ନିର୍ବାଚନୀ ଅନୁଦାନକୁ ସମୂହ ଲୁଟ୍ କରିଛନ୍ତି ବୋଲି କଂଗ୍ରେସର ବରିଷ୍ଠ ନେତାମାନେ ଅଭିଯୋଗ ଆଣିଛନ୍ତି।
ଆଜି କଂଗ୍ରେସ ଦଳ ପକ୍ଷରୁ ସମଗ୍ର ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି। ଏଠି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ବିକ୍ଷୋଭ ପ୍ରଦର୍ଶନର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଜାଣିଛନ୍ତି ଯେ ଆମର ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ରାୟ ଦେଇଛନ୍ତି, ଯେଉଁ ରାୟରେ ସେ କହିଛନ୍ତି ଯେ ଯେଉଁ ରାଜନୈତିକ ଦଳମାନେ, ବିଶେଷ କରି ବିଜେପି ଦଳ, ସିଏ କେତେ ଟଙ୍କା କାହାଠାରୁ ପାଇଛନ୍ତି, ଯେଉଁଟାକି ସେ ଲୁଚେଇକି ରଖିଥିଲେ, ସେଟାକୁ ୱେବସାଇଟ୍ରେ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳି ଭାବରେ ଆଜି ଆମର ଦାବି ମଧ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ମଧ୍ୟ ଯେତିକି ଟଙ୍କା ପାଇଥିଲେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ, ତାକୁ ମଧ୍ୟ ସେ ୱେବସାଇଟ୍ରେ ପ୍ରକାଶ କରନ୍ତୁ, କାରଣ ଜନସାଧାରଣଙ୍କ ଜାଣିବାର ଅଧିକାର ଅଛି ଯେ ସେମାନେ କେତେ ଟଙ୍କା ପାଇଥିଲେ। ଆପଣମାନଙ୍କର ଅବଗତି ସକାଶେ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ସମଗ୍ର ଭାରତବର୍ଷରେ ପାଖାପାଖି 1300 କୋଟି ଟଙ୍କା ଗୋଟିଏ ବର୍ଷରେ 22-23 ମସିହାରେ ପାଇଥିଲେ ବିଜେପି ଦଳ, ଯେତେବେଳେ କି କଂଗ୍ରେସ ଦଳ ସମଗ୍ର ଭାରତବର୍ଷରେ ପାଇଥିଲା ମାତ୍ର 171 କୋଟି। କାହିଁ 1300 କୋଟି, କାହିଁ 171 କୋଟି। ଏବଂ ସବୁଠାରୁ କୌତୂହଳର ବିଷୟ ହେଲା ଯେ ଗୋଟିଏ ଆଞ୍ଚଳିକ ଦଳ ବିଜେଡ଼ି ଦଳ କେବଳ ଓଡ଼ିଶାରୁ 152 କୋଟି ଟଙ୍କା ସେମାନେ ସଂଗ୍ରହ କରିଛନ୍ତି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ଏଥିରୁ କ'ଣ ପ୍ରମାଣିତ ହେଉଛି? ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡ଼ି ଏବଂ ବିଜେପି ଉଭୟ ତାଙ୍କର ସରକାରୀ କଳ ଏବଂ ସବୁ ପ୍ରକାରର ଚାପ ପ୍ରୟୋଗ କରିକିରି ବିଭିନ୍ନ କମ୍ପାନୀମାନଙ୍କ ଠାରୁ ଟଙ୍କା ସବୁ ଆଦାୟ କରିଛନ୍ତି। ଏବଂ ଏଇ ଟଙ୍କା ହେଉଛି କର୍ପୋରେଟ୍ ଲୋକଙ୍କର ଟଙ୍କା। କର୍ପୋରେଟ୍ ଲୋକଙ୍କୁ ବିଭିନ୍ନ ଉପାୟରେ ସାହାଯ୍ୟ କରିବା, ଯେଉଁଟାକି ଆମର ରାହୁଲ ଗାନ୍ଧୀ ବରାବର କହି ଆସିଛନ୍ତି ଯେ ଆଦାନୀର ଏଇଟା ହେଲା ସରକାର, ଆଦାନୀକୁ ହଜାର ହଜାର କୋଟି ଟଙ୍କାର ଅନୁକମ୍ପା ଦେଖାଯାଉଛି ଏବଂ ତା ପ୍ରତିବଦଳରେ କମ୍ପାନୀମାନଙ୍କ ଠାରୁ ହଜାର ହଜାର କୋଟି ଟଙ୍କା ବିଜେପି ଦଳ ସଂଗ୍ରହ କରୁଛି ନିଜର ପାର୍ଟି ପର୍ପଜ୍ ପାଇଁ। ସେଇଭଳି ଭାବରେ ବିଜେଡ଼ି ଦଳ ମଧ୍ୟ ବିଭିନ୍ନ ପ୍ରକାର ଅନୁକମ୍ପା ଦେଖାଇ ବିଭିନ୍ନ ଯେଉଁ ମାଇନିଂ କମ୍ପାନୀ ବିଶେଷ କରି ସେମାନଙ୍କ ଠାରୁ ଟଙ୍କା ଆଦାୟ କରୁଛି ଏବଂ ସେଇ ଟଙ୍କାକୁ ସେ ଅବାଧ ଭାବରେ ନିର୍ବାଚନ ପାଇଁ ବ୍ୟବହାର କରୁଛି। ତେଣୁ ଆଜି ଆମର ଦାବି କଂଗ୍ରେସ ଦଳ ପକ୍ଷରୁ ଯେ କାହାଠାରୁ ଏଇ ଟଙ୍କା ସେମାନେ ପାଇଛନ୍ତି, ବିଜେପି ଦଳ ଏବଂ ବିଜେଡ଼ି ଦଳ, ତାକୁ ସମସ୍ତଙ୍କ ସାମ୍ନାରେ ସେମାନେ ସେଟାକୁ ପ୍ରକାଶ କରନ୍ତୁ, କାରଣ ଲୋକଙ୍କର ଜାଣିବାର ଅଧିକାର ଅଛି ଯେ ସରକାର କିଏ ଚଲାଉଛି। ବଡ଼ ବଡ଼ ଆମେ ଦେଖିବା ଯେ କେତେ ଦୂର ସେମାନେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେଉଛନ୍ତି। ଆଜି ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଜେପି ଦଳ ତାଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାକୁ ପଠେଇକିରି କଂଗ୍ରେସ ଦଳର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଦେଇଛନ୍ତି। ଗୋଟିଏ ପଟେ ସୁପ୍ରିମକୋର୍ଟ କହୁଛି ଯେ ତୁମେ କେତେ କଳା ଟଙ୍କା ପାଇଛ ତାକୁ ତୁମେ ପ୍ରକାଶ କର, ଅନ୍ୟ ପକ୍ଷରେ ସେମାନେ କଂଗ୍ରେସ ଦଳର ଯେଉଁ ଅଳ୍ପ କିଛି ଟଙ୍କା ଅଛି, ଯେଉଁ ଟଙ୍କା କି ଲୋକମାନେ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଲୋକ ଦେଇଥିଲେ, ସେଇ ଟଙ୍କାକୁ ମଧ୍ୟ ସିଜ୍ କରିଦେଇଛନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏହାଠାରୁ ବଳିକିରି କ୍ଷୋଭର ଜିନିଷ କ'ଣ ହେଇପାରେ? ଏହାର ଗୋଟିଏ ଏକମାତ୍ର ଉଦ୍ଦେଶ୍ୟ ଆମେ ଦେଖିପାରୁଛୁ ଯେ ବିଜେପି ଦଳ ତାଙ୍କର ନିଜର ସରକାରୀ କଳକୁ ବ୍ୟବହାର କରିକିରି ଆଉ ଯେଭଳି କୌଣସି ପ୍ରକାରର ଗଣତନ୍ତ୍ର ଭାରତବର୍ଷରେ ନ ରହେ, ସେଥିପାଇଁ ସବୁ ଅନ୍ୟ ଦଳମାନଙ୍କୁ ଦୁର୍ବଳ କରିଦେବା ପାଇଁ, ନିଶ୍ଚିହ୍ନ କରିଦେବା ପାଇଁ ସେ ଗୋଟେ ଚକ୍ରାନ୍ତ ଏଠି କରିଛନ୍ତି। ଏବଂ ତାର ବିରୁଦ୍ଧରେ ଆଜି କଂଗ୍ରେସ ଲୋକଙ୍କ ପାଖକୁ ଆସିଛି। କଂଗ୍ରେସ ଦଳ ପାଖରୁ ବିଜେପି ବିଭିନ୍ନ ପ୍ରକାରର କଳେ ବଳେ କୌଶଳେ ଟଙ୍କା ସିଜ୍ କରିଦେଇପାରେ, କିନ୍ତୁ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ଅଛି, ଲୋକମାନଙ୍କର ଯେଉଁ ଆଗ୍ରହ ଅଛି କଂଗ୍ରେସ ଦଳ ପ୍ରତି, ସେ ଆଗ୍ରହକୁ ଯାହା ହେଲେ ବି ବିଜେପି ଦଳ କିମ୍ବା ବିଜେଡ଼ି ଦଳ ତାକୁ ସିଜ୍ କରିପାରିବେ ନାହିଁ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।